କଲ୍ୟାଣୀ କଳା କେନ୍ଦ୍ର ର ଆଇ କ୍ୟାନ ଡ୍ୟାନ୍ସ କାର୍ଯ୍ୟକ୍ରମ। କଲ୍ୟାଣୀ କଳା କେନ୍ଦ୍ର ର ଆଇ କ୍ୟାନ ଡ୍ୟାନ୍ସ କାର୍ଯ୍ୟକ୍ରମ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ସଭାପତି ରମେଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଦେବେନ୍ଦ୍ର ପଲେଇଙ୍କ ଆବାହକତ୍ୱରେ ଆୟୋଜିତ ଆଇଜିଏଚ୍ର ପ୍ରାକ୍ତନ ବରିଷ୍ଠ ଡାକ୍ତର ପି.କେ. ମହାପାତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଶଙ୍କର ଜେନା, ସମାଜସେବୀ ପ୍ରଦୀପ ପଟ୍ଟନାୟକ ଓ ପ୍ରଫୁଲ୍ଲ ସୁନାମୀ, ଆର୍ଏସ୍ପିର ମହାପ୍ରବନ୍ଧକ ପି ରାଜା ରାଓ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପୂର୍ବରୁ ଦିବ୍ୟାଙ୍ଗ ଓ ଅନ୍ୟାନ୍ୟଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିବା ଲୁସି ଦାସ, ମୈତ୍ରୀ ମହେଶ୍ୱରୀ ପାଢ଼ୀ ଓ ଅମୂଲ୍ୟ ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ସେଠୀ ସ୍ୱାଗତ ଭାଷଣ, ସମ୍ପାଦକ ହିମାଦ୍ରି ପଟ୍ଟନାୟକ ବାର୍ଷିକ ବିବରଣୀ ଓ ସାଧାରଣ ସମ୍ପାଦକ ଶ୍ରୀ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର ଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର। ମୋର ପରିଚୟ ଦେବା ଦରକାର ନାହିଁ। ମୁଁ ନିଜକୁ ଏଇ ଗରିମାର ମା ବୋଲି ଭାବୁଛି ଆଉ ଏମାନେ ସମସ୍ତେ ମୋର ଛୁଆ। ଆଜି ମୁଁ କେତେ ଖୁସି ଆଉ ଏଇ ପ୍ରୋଗ୍ରାମ ଦେଖିକି, ସେଟା ତ ମୁଁ ଭାଷାରେ କହିପାରିବିନି। ବହୁତ ବହୁତ ଧନ୍ୟବାଦ ଦେଉଛି ଗରିମାର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନଙ୍କର ସମସ୍ତଙ୍କର ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଉ। ଜଗନ୍ନାଥ ଏ କ୍ଲବକୁ ବହୁତ ବଢ଼େଇ ଦିଅନ୍ତୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ବାଟରୁ ଆସିବାର ମାନେ ପରିଶ୍ରମଟା ମୋର ସାର୍ଥକ ହେଇଛି। ଏତେ ସ୍ନେହ, ଭଲ ପାଇବା ସବୁକିଛି ମୁଁ ପାଇଛି। ଛୁଆମାନେ ଗୋଟେ ଏତେ ବଡ଼ ପ୍ରୟାସ କରିଛନ୍ତି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।